ବନ୍ଧୁଗଣ, ବାସ୍ତୁ ଅନୁଯାୟୀ ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷ ଘରର ଲୋକଙ୍କ ଉପରେ ସକାରାତ୍ମକ ବା ନକାରାତ୍ମକ ପ୍ରଭାବ ପକାଇଥାଏ। କାନ୍ଥଘଣ୍ଟା ମଧ୍ୟ ଏଥିରେ ସାମିଲ। ପରିବେଶିତଙ୍କ ଅନୁଯାୟୀ ଘରର ଏକ ନିର୍ଦ୍ଦିଷ୍ଟ ପାର୍ଶ୍ୱରେ କାନ୍ଥଘଣ୍ଟା ରଖିବା ଘର ଲୋକଙ୍କ ଭାଗ୍ୟ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଜୀବନରେ ସୁଖ ଏବଂ ସମୃଦ୍ଧିର ବର୍ଷା ହୋଇଥାଏ। କିନ୍ତୁ କାନ୍ଥଘଣ୍ଟାକୁ ଭୁଲ ଦିଗରେ ରଖିବା ଦ୍ୱାରା ଜୀବନରେ ବିପଦ ଆସିପାରେ। ତେଣୁ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ରୁମ୍ରେ କେଉଁ ପାର୍ଶ୍ୱରେ କାନ୍ଥଘଣ୍ଟା ସ୍ଥାପିତ ହେବା ଉଚିତ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁଯାୟୀ ରୁମ୍ର ପୂର୍ବ ଦିଗରେ କାନ୍ଥଘଣ୍ଟା ସ୍ଥାପନ କରିବା ଉଚିତ। 2 ନମ୍ବର, ଘରର ଦକ୍ଷିଣ ଦିଗରେ ସ୍ଥାପିତ ଏକ କାନ୍ଥଘଣ୍ଟା ଅଶୁଭ ବୋଲି ବିବେଚନା କରାଯାଏ। ଏହା ଜୀବନରେ ନକାରାତ୍ମକ ଆଣିଥାଏ। ଘଣ୍ଟାଟି କବାଟ ଉପରେ ରଖିବା ଉଚିତ ନୁହେଁ। ବାସ୍ତୁ ଶାସ୍ତ୍ର ଅନୁଯାୟୀ ଶୋଇବା ଘରେ ଶଯ୍ୟା ଆଗରେ ଏକ ଘଣ୍ଟା ରଖିବା ଉଚିତ ନୁହେଁ, କାରଣ ଏହାର ଖରାପ ପ୍ରଭାବ ଅଛି। ଘଣ୍ଟା ବନ୍ଦ ହୋଇଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରିବା ଉଚିତ, କାରଣ ଏକ ବନ୍ଦ ଘଣ୍ଟା ଜୀବନରେ ବାଧା ସୃଷ୍ଟି କରିପାରେ। କାନ୍ଥ ଘଣ୍ଟାର ଗ୍ଲାସ୍ ଯେପରି ନ ଭାଙ୍ଗେ ସେଥିପାଇଁ ଧ୍ୟାନ ଦିଅନ୍ତୁ। ବାସ୍ତୁ ଅନୁଯାୟୀ ନୀଳ, କଳା କିମ୍ବା ଓଚର ରଙ୍ଗର କାନ୍ଥ ଘଣ୍ଟା ବ୍ୟବହାର କରାଯିବା ଉଚିତ ନୁହେଁ। ଘଣ୍ଟା କେତେ ଆକାର ହେବା ଉଚିତ, ଘଣ୍ଟାକୁ କେଉଁଠାରେ ରଖିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଘଣ୍ଟାର ପ୍ରକାର ମଧ୍ୟ ଉପଯୁକ୍ତ ହେବା ଜରୁରୀ। ଘରେ ଏକ ପେଣ୍ଡୁଲମ୍ ଘଣ୍ଟା ଶୁଭ ବୋଲି ବିବେଚନା କରାଯାଏ। ଘରେ ଏକ ପେଣ୍ଡୁଲମ୍ ଘଣ୍ଟା ରଖିବା ଶୁଭ ବୋଲି ବିବେଚନା କରାଯାଏ। ଘରୋଇ ଦୁଃଖ ସମୟରେ ଘରେ 8 ବାହୁ ବିଶିଷ୍ଟ କାନ୍ଥ ଘଣ୍ଟା ଲଗାଯିବା ଉଚିତ। ଗୋଲାକାର ଘଣ୍ଟା ସବୁବେଳେ ଘରେ ରଖିବା ଉଚିତ। ଏହା ଆର୍ଥିକ ଲାଭ ଆଣିଥାଏ। ଆହୁରି ମଧ୍ୟ ପିଲାମାନଙ୍କ ଶରୀର ଏବଂ ବ୍ୟବସାୟ କିମ୍ବା କାର୍ଯ୍ୟରେ ଉନ୍ନତି ହୁଏ। ଘରେ ଓଭାଲ ଘଣ୍ଟା ମଧ୍ୟ ଲଗାଇ ଯାଇପାରିବ। ଏହା ପାରିବାରିକ ଜୀବନରେ ଶାନ୍ତି ଓ ସୁଖ ଆଣିଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ୁଛି, ତେବେ ଶୋଇବା ଘରେ ଏକ ହୃଦୟ ଆକୃତିର ଘଣ୍ଟା ଲଗାଯିବା ଉଚିତ। ଏହା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଥିବା ପ୍ରେମକୁ ଗଭୀର କରିବ। ବାସ୍ତୁ ଶାସ୍ତ୍ର ଅନୁଯାୟୀ ଘରେ ତ୍ରିକୋଣ ଘଣ୍ଟା ଲଗାଯିବା ଉଚିତ ନୁହେଁ। ଏହା ଫଳରେ ନକାରାତ୍ମକ ବୃଦ୍ଧି ପାଇଥାଏ।